ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ସୈୟଦ ଅକମଲ ଅଲି, ସୋସିଆଲ ୱାର୍କର, ସିନିୟର ସିଟିଜେନ୍, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଇଁ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆୟୁର୍ବେଦିକ ହସ୍ପିଟାଲ ଗୁଡ଼ିକ ସବୁ ତିଆରି କରାଯିବା ପାଇଁ ପ୍ରସ୍ତାବ ଆସିଛି। କେନ୍ଦ୍ରାପଡ଼ାରେ କିନ୍ତୁ ଆୟୁର୍ବେଦିକ ହସ୍ପିଟାଲ ନାହିଁ। ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ସତ୍ୟ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବହୁ ଜିଲ୍ଲାରେ ଆୟୁର୍ବେଦିକ ହସ୍ପିଟାଲ ବର୍ତ୍ତମାନ ପ୍ରତିଷ୍ଠା ହେବାକୁ ଯାଉଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଆୟୁର୍ବେଦିକ ହସ୍ପିଟାଲ ଖୋଲିଲେ କେନ୍ଦ୍ରାପଡ଼ା ଜନସାଧାରଣ ବହୁତ ଉପକୃତ ହେବେ। ଏହା ମଧ୍ୟ ଅଳ୍ପ ଦିନ ତଳେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟି ଥିଲା, ତା ସାମୁଗଡ଼ିଆକୁ ସିଫ୍ଟେଡ଼ ହେଇଯିବାରୁ ଆମ ଟାଉନରେ ବର୍ତ୍ତମାନ ଚିକିତ୍ସାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ କେନ୍ଦ୍ରାପଡ଼ା ପୌର ସଂସ୍ଥା, ସାହି ପଡ଼ିଶା, ପଞ୍ଚାୟତ ପ୍ରାୟ 1.5ରୁ 2 ଲକ୍ଷ ଲୋକ ଚିକିତ୍ସାର ଅଭାବରୁ ବହୁତ ହଇରାଣରେ ପଡ଼ିଛନ୍ତି। ତେଣୁ ଆମର ଜାଗାର ଅଭାବ ନାହିଁ, ମେଡ଼ିକାଲର ଗୃହର ଅଭାବ ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ କେନ୍ଦ୍ରାପଡ଼ାରେ ଏକ ଆୟୁର୍ବେଦିକ ହସ୍ପିଟାଲର ସ୍ୱୀକୃତି ପ୍ରଦାନ କଲେ କେନ୍ଦ୍ରାପଡ଼ାର ଜନସାଧାରଣ ବହୁତ ଉପକୃତ ହେବେ।